ଯେଉଁଭଳି ଭାବରେ ସାମ୍ବାଦିକ ବନ୍ଧୁମାନେ ଫଟୋ ଉତ୍ତୋଳନ ଆଉ ଭିଡିଓ ଉତ୍ତୋଳନ ମୋବାଇଲ ଯୋଗେ କରିବେ ନାହିଁ, ଯୋଉଟାକି ପୂର୍ବରୁ ଷ୍ଟାଣ୍ଡିଂ ଅର୍ଡର ୟା ଉପରେ ଅଛି, ସେଟାକୁ ସମସ୍ତେ ମାନିବେ ବୋଲି ଗୋଟେ ମିଳିତ ନିଷ୍ପତ୍ତି ହେଇଥିଲା। ତା ସହିତ ପ୍ରିଣ୍ଟିଂ ମିଡିଆ ଗୁଡ଼ିକର ଯେଉଁ ଅସୁବିଧା ହେଉଥିଲା ଫଟୋ ପାଇବାରେ ସେ ସମୟରେ, ତାକୁ ମଧ୍ୟ ନିଷ୍ପତ୍ତି ନିଆଯାଇଛି, ତାକୁ କେଉଁଭଳି ଭାବରେ ତ୍ୱରିତ ସମାଧାନ କରାଯିବ। ତା ସହିତ ଆଉ ଏକ ବଡ଼ କଥା, ସାମ୍ବାଦିକ ବନ୍ଧୁମାନଙ୍କର ବିଧାନସଭାର ରୁଲ ରେଗୁଲେସନ ସମ୍ପର୍କିତ, ଯୋଉଟାକି ଡୁଜ୍ ଆଉ ଡୋଣ୍ଟର କଥା, ଡୁ ଆଉ ଡୋଣ୍ଟର କଥା କୁହାଯାଏ, ସେ ସମ୍ପର୍କରେ ମଧ୍ୟ ଏକ ଓରିଏଣ୍ଟେସନ କାର୍ଯ୍ୟକ୍ରମ ସମୟ ଦେଖିକି ୟା ଭିତରେ କରାଯିବ। ଅନେକ ବରିଷ୍ଠ ସାମ୍ବାଦିକ ବନ୍ଧୁମାନେ ତାଙ୍କର ବି ମତବ୍ୟକ୍ତ କରିବେ। ଯେଉଁମାନେ ଭଲ ପାର୍ଲାମେଣ୍ଟେରିଆନ ବି ଅଛନ୍ତି ରିସୋର୍ସ ପର୍ସନ ଭାବରେ, ସେମାନେ ବି ମତବ୍ୟକ୍ତ କରିବେ, ଯୋଉଟାକି ଗୋଟେ ବ୍ୟବସ୍ଥାପକ ସଭାଟାକୁ ଠିକ ଭାବରେ ଲୋକଙ୍କ ପାଖରେ ପହଞ୍ଚେଇବାରେ ସାମ୍ବାଦିକ ବନ୍ଧୁମାନଙ୍କର ଯେଉଁ ଭୂମିକା ରହିଛି, ସେଟା ଆହୁରି ତ୍ୱରାନ୍ୱିତ ହେବ ବୋଲି ଆମେ ଆଶା ବ୍ୟକ୍ତ।